କୁହ, କ'ଣ କହୁଥିଲ? ଏତେ ଜଲ୍ଦି କଲ୍ କରିଦେଲ ସକାଳୁ ସକାଳୁ ଆଜି, କୁହ କ'ଣ ହେଲା?
ଯିବା ଚାଲ।
କୁଆଡ଼େ?
ଉଦୟଗିରି ଯିବା।
ମାନେ ଏଇଠି କହିପାରିବନି କ'ଣ ପାଇଁ?
ନାଇଁ ନାଇଁ, ସେଠି କହିବି।
ଆଉ ବସ। ରେଡ଼ି ତ ମୋ ଫଟଫଟିଆ ବାଇକ୍?
ହଁ, ଚାଲ।
ଆଚ୍ଛା, ଗିଅର କମେଇନି। କଣ ଯେ ମତେ ଇଆଡ଼େ ନେଇଯାଉଛ?
ଚାଲ, ମୁଁ କହିବି ବା।
କଣଟା କହିବ ଇଆଡ଼େ?
ବସ ବସ ବସ।
କ'ଣ ପାଇଁ ଡାକିଛ ଯେ କହୁନ ନା, ଏଇଠି ଖାଲି ବସିବା?
ତମେ ମତେ କେତେଟା ଟେଷ୍ଟ କରିଛ?
ନା, ସେତେବେଳେ କରିଥିଲେ ତ ବହୁତ ଗୁଡ଼େ ଟେଷ୍ଟ କରିଥିଲି, ମମି ନେଇଥିଲା ଟେଷ୍ଟ।
ହଁ, ତ ମୋ ମାମାର ବି ଏମିତି କେତେଟା ଟେଷ୍ଟ ଅଛି। ତମେ ଯଦି ତାକୁ ଏମିତି କ୍ରସ୍ କରିଗଲ, ତାହେଲେ ମୁଁ ତମ ଘରକୁ ଯିବାକୁ ରାଜି।
ତାମାନେ ତମେ ବୋହୂ ହବ।
ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଇଏ ମୋଠୁ କ'ଣ ସବୁ ଟେଷ୍ଟ ନେଇଛନ୍ତି, ଏଇଠି I ବଟନରେ ଶୋ କରୁଛି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ।
ତାମାନେ ତମେ ବି ମୋଠୁ ଟେଷ୍ଟ ନବ।
ହଁ, ତମେ ଖାଲି ପୁଅ ପିଲା ହିଁ ଟେଷ୍ଟ ନେବ କି? ଆଗରୁ ସବୁ ସ୍ୱୟଂବର ହୁଏ ଜାଣିଛ ତ?
ହୁଁ।
ତ ମାନେ ସେଇଠି ଯେଉଁମାନେ ପାସ୍ ହୁଅନ୍ତି, ସେମାନେ ହିଁ ରାଣୀକୁ ହିଁ ବାହା ହୁଅନ୍ତି। ଯଦି ମୋ ମାମାର ଏମିତି କିଛିଟା ଟେଷ୍ଟ ଅଛି, ଯଦି ତମେ ପାସ୍ କଲ ତାହେଲେ ମୁଁ ତମର, ନହେଲେ ଆଉ କାହାର।
ଗୋଟେ କଥା, ତମେ ଗୋଟେ ଟେଷ୍ଟ ନବା କଥା କହୁଛ। ଆଁ, କୋଉ ଟେଷ୍ଟ ନବ ଖାଲି କୁହ। ଏମିତି କିଛି ଟେଷ୍ଟ ନାହିଁ ଯୋଉଥିରେ କି ଜ୍ଞାନ ପାସ୍ କରିପାରିବନି।
ମୁଁ ବି ଟିକେ ଦେଖିବି ତମେ କେତେ ପାସ୍ କରୁଛ।
ଖାଲି କୁହ କଣ କରିବାକୁ ପଡିବ କୁହ।
ଆରେ ଦେଖ, ମଣିଷ ଜୀବନ ମାନେ ଦିନେ ନା ଦିନେ ଦେହ ତ ଖରାପ ହବ।
ହଁ।
ଆଚ୍ଛା, ମୋର ଯେତେବେଳେ ଦେହ ଖରାପ ହବ, ତମେ ଘରେ ବନେଇବ ନା ରେଷ୍ଟୁରାଣ୍ଟରୁ ଆଣିବ?
ରେଷ୍ଟ, ନା, ଘରେ ବନେଇ ଦେଇଦି, ଘରେ ବନେଇ ଦେଇଦି।
ଏଇଠି ତାହେଲେ ତମେ 20% ପାସ୍ ହେଇଗଲ।
ଆଉ 80% ପାସ୍ କରିବାକୁ କଣ କରିବାକୁ ପଡିବ କୁହ?
କ'ଣ ଗୋଟେ ମତେ ରୋଷେଇ କରିକି ଖୁଆଅ।
ରୋଷେଇ କରିକି? ଏଇ କଥା ସେତେବେଳୁ କହୁନ, ରୋଷେଇ କଥା କଣ ନ ଜାଣିଛି ତମ ଜ୍ଞାନ? ଆଁ, ଚାଇନିଜ ଠୁ ଆରମ୍ଭ କରି ରଷିଆ, ଏ ସରି, ମାନେ ଆମେରିକାନ ତନ୍ଦୁର ସବୁ କଣ ନ ଜାଣିଛି। ରୁହ, ଖାତାଟା କାଢେ ମୁଁ, ଖାତାଟା। କଣ ଆସିବ? ରସୁଣ ଅଧା କେଜି, ଆଳୁ କେଜିଏ, ପିଆଜ 500, ଜିରା ପାଉଡର, ଧନିଆ।
ହ୍ୟାଲୋ ମିଷ୍ଟର, ତମେ କ'ଣ ମତେ ଏଇଠି ବାହାଘର ଭୋଜି ଖୁଆଇବା ପାଇଁ ଆଣିଛ?
सज्जन को क्या तकलीफ है भाई?
ହଁ, କଣ କରିକି ଦେବି କହୁନ?
ଆରେ ମୁଁ କଲେଜ ଡ୍ରେସରେ ଆସିଛି, 2 ମିନିଟରେ କ'ଣ କରିପାରିବ ମତେ ସେଇଆ କରିକି ଖୁଆଅ।
2 ମିନିଟରେ अभी बना के देता है अपन। अरे सच है, चलो बना के देता हूँ अपन।
ଜ୍ଞାନ, ସେ ପଶି ଆସିବ ଭାଇ, ସେ ପଶି ଆସିବ ଭାଇ।
ଆମର ସେଠି ଯୋଉ ମୁଁ ଆକୁ କହିଲି ରୋଷେଇଟା କରିକି ଦେବି, ସେଟା ହେଇପାରିଲାନି କାହିଁକି? ଆଦେଇ କହିବେ, ଆଦେଇ କାହିଁକି?
ଆରେ ନିଆଁଟା ଲାଗିଲେ ଧୂଆଁ ଉଠିବ। ତ ଦିଟା ଲୋକାଲ ଲୋକ ଥିଲେ, ଭାଇ ଏଠି ରୋଷେଇ କରିବ ତ 2500 ଫାଇନ ଦବ।
କି କୋଉ ମୁଣ୍ଡି କି ତମେ?
2500 ଆମ ଇଚ୍ଛା, ଆମେ ଯାହା ପକେଇବୁ। ତେଣୁକରି ଆମେ ରୋଷେଇ କରିପାରିଲୁନୁ। ଆଉ ଏଇଟା ତ ଆମ ବାରି ତଳ, ଆମେ ଟିକେ ଝାଡ଼ା ଆସୁ ଲୋକାଲ।
ଧଉଳି।
ଆସ, କିଏ ଆମର ମୋଡ଼ିବ, କିଏ ଆମର ତାଡ଼ିବ, କିଏ ଆମର କଣ କରିବ, ଆସ ଆସ ଆସ, ମାଡ଼ି ଆସ।
ତାପରେ ଆମେ ପଳେଇଲୁ ଏଇ ଧଉଳି କଳା ପାହାଡ଼।
ଜ୍ଞାନ, ସେଇଠି ଯଦି ଗୋଟେ ବଡ ପତ୍ରଟେ ନେଇ ଆସନ୍ତୁ, କେତେ ବଢିଆ ହୁଅନ୍ତା।
ବାପରେ, କେତେ ପରିଶ୍ରମ!
ଟୋଟାଲି ତ ଗୋଟା ହେଇକି ଆଇଲା, ଏବେ ରୋଷେଇ ଷ୍ଟାର୍ଟ ହବ। ଭାଇ କହନି, ପୁରା ଝାଳ ନାଳ ହେଇଗଲାଣି।
ହେଇଗଲା।
ନିଆଁ ଲଗେଇ ପାରୁନ ସେତେବେଳୁ ଆମେ। ଫାଇନାଲି
ଏ ରହିତା ରହିତା, କଣ କହିଲୁ?
ଫାଇନାଲି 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 ନିଆଁ ଲାଗିଯାଇଛି।
ଆଉ ଥରେ କହିଲୁ, ଫାଇନାଲି ଜ୍ଞାନ 96 କହିଲୁ।
96 କହିଦେଲି ମୁଁ, 96 ବଦଳରେ। ରୁହ, ପାଣି କାଇଁ? ପାଣି ରୁହ, ଆଗ ଭଲସେ ଲଗେଇଦବା ଯେମିତି ଲିଭିବନି। ଏବେ ବି ଯଦି ମତେ ତମେ ବାହା ହେବାକୁ ମନା କରିବ, ତାହେଲେ ପାପ ଲାଗିବ, ଭଗବାନ ସହିବେନି। କେତେ କଷ୍ଟରେ ମୁଁ ରୋଷେଇ କରୁଛି।
ଆରେ ଅଲାଜୁକଟେ ତୁ।
କହୁଛି ଧୂଆଁ ତରିଆ ଲାଗିବ। ଶଳା କେତେ କଷ୍ଟରେ ହଉଛି ଜାଣିପାରୁନି। ଟିକେ କଞ୍ଚା ମଞ୍ଚା ହଉ, କରିକି ଦେଇଦେଲେ ଗଲା। ଏତିକି ପାଣି ଥାଉ, ପାଣି ନହେଲେ ତାତିବନି ଶଳା, ଟେନସନ ନାହିଁ। ଏଇ ଘାସ ଇଆକୁ ଜାଳିଦେବି, ପାଣିରେ ଝାଳ ପଶିଗଲା। ହଉ ଛାଡ଼, ଏଇ ପାଣି ଢାଳିବାକୁ ପଡିବ।
ଏ ଭାଇ, ନା ନା, ସେଇ ହେଇଯିବ।
ଆଉ ହେଇଯିବ, ଖାଇବ?
ହଁ, ଛଣା ହବ ବା। ନା ନା ନା, ଛଣା ହବ ବା।
ଆଁ, କୋଉଥିରେ?
ଛଣା ହବ ବା। ତୁ ଦେ ଦେ, ସେଇ ପାଣି ଦେ। ତୁ
ଏ ନାଇଁ, ଫାଇନାଲି ଏଇଥର ଯିବା, ଏଇଥର ସତରେ ପାଣି ଦିଆହେଲା। ଏତିକି ପାଣି ସେ ଯେତିକି ହଉ, ତାକୁ ଟିକେ କରିକି ଦେଇଦେଲେ ଗଲା।
ଭାଇ ପାଇବନି ଏତିକି ପାଣିରେ ମ୍ୟାଗି। ନା ମୁଁ ପାଣି ଆଣିବି, ପାଣି ଆଣିବି।
ପାଣି
ଡାଙ୍ଗ ପୁରା, ଡାଙ୍ଗ ପୁରା, ସେରା ପୁରା ନା ସ୍ମେଲ ହବ।
ଡାଙ୍ଗ, ଏଇ ଡାଙ୍ଗଟା ଯଦି ଲାଗିଯାଆନ୍ତା,
ହଁ, ଲାଗିଯିବ ତ ସେଇଟା।
ଚୁଲି ଟିକେ ଖୋଲିଲେ ଭଲସେ, ଟିକେ ତଳୁ ଟିକେ ନିଆଁଟା ବାଜିଥାନ୍ତା। ନିଆଁ ବାଜୁନି, ଟେନସନ ମୁଣ୍ଡ। ମୁଁ ପୁଣି ଗୋଟେ ଶୀତ କୋଟ ପିନ୍ଧେଇ ପଳେଇ ଆଇଛି, ସତେ କି ଆଉ ହିମାଳୟ ଆଇଛି କି?
ହଁ ଅଛି।
ଗୁରୁଣ୍ଡି ଗୁରୁଣ୍ଡି ପଡୁଛି। ମୋ କ୍ୟାମେରାଟା କଣ ହେଲା?
ଫାଇନାଲି ସରି, ଏଇଟା ଲାଗିଗଲା।
ସେଟା କଣ ପଡିଗଲାଣି?
ୱାଓ,
ଗୋଟେ ମ୍ୟାଗି। ଛୁରୀ, ଛୁରୀ।
ଭାଇ ଏମିତି ମ୍ୟାଗି କିଏ କାହା ମାଣ୍ଡୁ କରିକି ଦେଇନଥିବ ବିଦ୍ୟାରଣ, ଏମିତି ମ୍ୟାଗି କେହି କରିକି ଦେଇନଥିବ।
ସେଟା କଣ ପଡିଛି? ସେଟା କାଢ, କାଢ ସେଟା।
ଯଦି ଭଲ ପାଉଛୁ ସତରେ, ମୋ ପାଇଁ ଏତିକି ଆଡଜଷ୍ଟମେଣ୍ଟ କରିପାରିବ ନା କଣ? ଦେ ନା କଣ ଗାଇସ୍? ହଁ,
वाह क्या सीन है।
ତାହେଲେ ତ ପିଆଜ କାଟିକି ଭାତ ସାଇଡରେ ଥୋଇକି ଖାଇଦବା, ଆଉ କଣ ଆଡମ୍ବର କରୁଛ?
ଆରେ ଇଏ ଛୁରୀ କୁଆଡେ ଗଲା? ମୁଁ ଛୁରୀ ଧରିକି ବାଉଳରେ ଛୁରୀ ଖୋଜୁଛି। କାହା ସହିତ ଏମିତି ହେଇଛି କମେଣ୍ଟ କର।
ଆରେ ଛୁରୀ କୋଉଠି ନେଇଗଲୁ? ଛୁରୀ ରଖିଲୁ?
ଛୁରୀ କାଇଁ
ବାଳ ସେପଟେ ବାଁ ପଟେ ପକେଇଛି, ଏଇଠି ତଳେ, ଏଇଠି ଗୋଡ ତଳେ, ଏଇଠି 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 ଗୋଡ ତଳେ।
କାଇଁ କାଇଁ? ସତରେ ପାଉନି।
ଦେ ଛୁରୀ,
ଛୁରୀ କାଇଁ ଯେ? ଏ ଛୁରୀ କାଇଁ କୁହ?
ଦେ ତାକୁ, ଗେଲ ଖେଳୁଛୁ ତା ସହିତ। ତା ଛୁରୀଟା ଦଉନୁ।
ମୁଁ ରଖିନି।
ପେଲେଇ ପ ବାଁ ହାତରେ କଣ ଧରିଛୁ?
ଏ ଭାଇ ରେ, ଧରିଛି ଶଳା, ମୋର ଖିଆଲ ନାହିଁ।
ପୁଅକୁ କାନ୍ଧରେ ବସେଇକି। ବେଶୀ ନାହିଁ, ସେତିକି।
ସିଏ ଦରକାର ଆମ
ଇଏ ମାଷ୍ଟର ସେଫ୍ ଲୋକ ବୋଲି ମୁଁ ଜାଣିନଥିଲି।
ଇଆଡେ ଜାଳ ହେଇଗଲାଣି।
ଗେଁଚରା କେଚି ଦେ, ହେଲା ଗଲା। ଏ ଫୁଙ୍କି, ଏ ଭାଇ ଉପରକୁ ପଳେଇବ।
ପାଣି ଟିକେ ସର୍ଟ ହେଲା ଆମ ୟୁପିରେ, ଆଉ ଏ ପାହାଡ ଉପରେ ପାଣି କୋଉଠି ଆସିବ? ତେଣୁକରି ଫାଣ୍ଟା ଟିକେ ଥିଲା, ଢାଳିଦବା ଆଉ ଦେଖିବା କେମିତି ଲାଗୁଛି।
କି କଥା ଏଗୁଡାକ!
ଭାଇରେ, ଫେଣ ହେଇଗଲା ରେ।
ସତରେ ଆପଣ ମାଣ୍ଡୁକୁ ଏତିକି କଷ୍ଟ କରି ଟ୍ରାଏ କରିଦିଅ, ଯଦି ସେ ଛାଡ଼ିଗଲା ବିଦ୍ୟାରଣ ଜ୍ଞାନ ନାଁରେ କୁତ୍ତା ପାଳିବ କହିଦେ। ରେଡି, ଷ୍ଟାର୍ଟ।
ସେତିକି ଭଲ ପାଇବା, ସେତିକି ପ୍ରେମ ଥିବା ଦରକାର।
କହିଲୁ, କହ, କହୁନୁ।
ସେତିକି ଭଲ ପାଇବା, ସେତିକି ପ୍ରେମ ଥିବା ଦରକାର ଦି ଜଣ ଭିତରେ। ଯାହାକୁ ବି ଭଲ ପାଉଛ, ତମେ ତାକୁ ତା ଫ୍ୟାମିଲି ଭାବ, ଆଉ ସିଏ ବି ତମକୁ ତମ ମାନେ ଫ୍ୟାମିଲି ମେମ୍ବର ଭାବିବା ଦରକାର। ତାହେଲେ ବ୍ରେକଅପ୍ କେବେ ହବନି। ଯଦି ତମ ମା ତମକୁ ଗାଳି କରୁଛି, ତମେ ତାକୁ ଛାଡ଼ି ଦଉଛ କି? ବାପା ଗାଳି କରୁଛି, ଛାଡ଼ି ଦଉଛ କି? ତ ସେତିକି ଫ୍ୟାମିଲି ମେମ୍ବର ଦି ଜଣ ଆଡୁ ଏଫର୍ଟ ଥିବା ଦରକାର। ଜଣଙ୍କ ଆଡୁ ରହିଲେ ବି କିଛି ହବନି।
आप कहाँ थे ज्ञानी बाबा?
ଦେଖିଲ, ଦେଖିଲ, ହେଲା ନା ନାଇଁ? ଟିକେ ଦେଖିଲ। ଏ ହେ, ନିଆଁଟା ଅଧିକ। ଉଫ୍, ପୋଡ଼ିଗଲା।
ଏଇ
ଏଡେ ନୁଙ୍ଗୁଳା ସବୁ।
ଏତେ ଦିନ ହେଲା ମ୍ୟାଗି ଖାଉଥିଲି, କିନ୍ତୁ ଆଜି ଗୋଟେ ମାନେ ଅଲଗା ଟାଇପର ମ୍ୟାଗି ଖାଉଛି। ସେଇଟା ହଉଛି ଫାଣ୍ଟା ମ୍ୟାଗି, ଆଉ ତାକୁ ବନେଇଛନ୍ତି ଆମର ମାଷ୍ଟର ସେଫ୍ ଲୋକ ଜ୍ଞାନ ତଡ଼କା।
ପାଣି ନାହିଁ ବୋଲି ଆମେ ଫାଣ୍ଟାରେ ପ୍ଲେଟ ଧୁଆ ହଉଛି। ଧର,
ଏତେ ଫାଣ୍ଟାରେ ମୁଁ ପିଇଦେବି ବେ।
ସେ ଖାଇବଟି ଭଲ କି ନଦେଲେ ହବ। ମ୍ୟାଗି ଏବେ ହେଇଯାଇଛି ରେଡି, ପୁରା ରେଡି। ହାତ ତାତିଗଲା, ହାତ ତାତିଗଲା।
ଧୀରେ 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 ଧୀରେ।
ସିଏ ସେଇ ଯୋଉ ବିଜିଏମ ବାଜିଲାନି, ସେ ମିଛରେ ମୁଁ ତାକୁ ଶିଖେଇଥିଲି ବୋଲି ସେ ସେମିତି ମୋ ହାତରୁ ଧରିକି ମତେ ପାଟି କରୁଥିଲା। ନହେଲେ ଦେଖୁନା, ଏଇକା ମୋ ହାତ ତାତି ଯାଉଛି ନା କିଛି ରିଆକ୍ସନ ଅଛି, ସେମିତି ବଇଛି। ଏଇ ପ୍ରେମ। ତାତିନି ତ ନା ତାତିଛି? ତାତିଛି, ତାତିନି ତ?
ମସ୍ତ ଲାଗୁଛି ସତରେ।
ସତରେ ବଢିଆ ଲାଗୁଛି। ସିରିୟସଲି, ଏଇ ଜିନିଷ ଯଦି ମୋ ମମି ଦେଖିବ, ମୋ ମମି ତ ବ୍ଲଗ ଦେଖୁଛି, ଦେଖିବ କହିବ ମାନିବାକୁ ପଡ଼ିବ ରେ ତତେ, ଶଳା ମତେ ଦିନେ ଅଧେ ତ କରିକି ଦେଇନୁ। ଆଲୋ ମମି, କଥାଟା ବୁଝ, ତତେ ସବୁଦିନ କେମିତି କରିକି ଦବ ସେ ବ୍ୟବସ୍ଥାଟା ମୁଁ କରୁଛି ନା କଣ? ଚାମଚ ଗଲା। ବ୍ୟୁଟିଫୁଲ ଲାଗିଛି। ଜ୍ଞାନ ତଡ଼କା କରିଛି ଟି, ମିଛରେ କଣ ନାଁ ହେଇଛି ତଡ଼କା? ସବୁ ପ୍ରକାର ମସଲା ଅଛି। ଲଗାଅ ଫୋନ ଲଗାଅ, କେମିତି ଲାଗିଲା କୁହ ତମ ମମି। ଏଥର ଦେଖିବା କେମିତି ତମ ମମି ରାଜି ହେବେ। ଲଗାଅ ଫୋନ ଲଗାଅ।
ଥରେ ମମିକି ବି କରିକି ଖୁଆଇ ଦିଅ।
ଏଇ ପାଲା କରୁଥିବି, ମା କହୁଥିବି ଝିଅ କହୁଥିବି, ମା କହୁଥିବି ଝିଅ କହୁଥିବି, ଏଇ ପାଲା କରୁଥିବି। ଆଉ ହଉ, ତମେ ଯଦି କହୁଛ ତମ ପାଇଁ ଏତିକି କରିପାରିବିନି, କରିଦବା ଆଉ। I love you.
ଏଇଟା ପୁଣି କାହାକୁ କହିଲୁ, ମମି କି ନା ତାକୁ?
ଏଇଟା ଯଦି ମମି ନେବେ ତାଙ୍କ ଦେହକୁ ତ ମମିଙ୍କ, ଝିଅ ଯଦି ନେବ ଝିଅକୁ, ଆଉ ଯଦି କେହି ନ ନେବେ ଆଦି ହେଇ ସବୁ ଶେଷ ହେଇଗଲା। ସେ ବି ସବୁ ଖାଇଦେଲା ତାଳିଆ ଚାଟିକି, ଆଉ ମୁଁ ବି ଟିକେ ଖାଇଛି। ଏଥର କୁହ, ଏଥର କୁହ କେମିତି ଲାଗିଲା, କଣ ହେଲା କୁହ।
ମୁଁ କଲ୍ କରିସାରେ ପଚାରେ। Hello mummy.
ହଁ ଲୋ ଝିଅ, କହ।
ଜାଣିଛୁ, ତୋ ଜ୍ୱାଇଁ ଖାଲି ଜ୍ୱାଇଁ ନୁହଁ, ମାଷ୍ଟର ସେଫ୍ ଲୋକ।
ଆଉ? ସତରେ? ଆଃ, ବଢିଆ ହେଲା ଆଉ। ତୁ ତ ଆଉ ରୋଷେଇ କରିବାକୁ ପଡିବନି ଲୋ, ତୁ ଖାଲି ଗୋଡ ଉପରେ ଗୋଡ ପକେଇ ବସି ତୁଳସୀ ଦେଖିବୁ ଆଉ। ହେଲେ ଜ୍ୱାଇଁ ପୁଅକୁ ଏକଥା କହିବୁନି ଲୋ।
ନାଇଁ, ବ୍ୟସ୍ତ ହନା, ମୁଁ କହିବିନି।
ବଢିଆ ଜ୍ୱାଇଁଟେ ପାଇଲୁ ଆଉ। ତୋ ବାପାକୁ ମୁଁ ଯେତେବେଳେ ବାହା ହେଇଥିଲି, ସେତେବେଳେ ମୁଁ ଏମିତି ଟ୍ରିକ୍ ଆପ୍ଲାଏ କରୁଥିଲି।
ଆଚ୍ଛା, ଠିକ ଅଛି ତାହେଲେ।
ଏ ମା ଝିଅ ମିଶିକି ମତେ ଆଉ ତାଙ୍କ ଘରୁ ରୋଷେଇଆ କରିବାକୁ ବନ୍ଦୋବସ୍ତ କରିନାହାନ୍ତି ତ? ଗଲା ମଣିଷ।
ଦେଖ ଆମର କେମିତି ଛିନଛତ୍ର ହେଇକି ପଡିଛି ସବୁ। ଘରୁ ସେ ପ୍ଲେଟ୍ ଆଣିଛି, ତା ମମି କହିଲା ପ୍ଲେଟ୍ ପୁଅ ବାଡ଼ିକିଆ ଭଲରେ ଭଲରେ।
ଏଇଟା ମୁଁ ନୁହଁ ସବୁ ଜିନିଷ ହଜେଇ ଦିଏ ତ, ମୋ ମମି କହିଲା ପ୍ଲେଟ ଆଉ ସେ ଯୋଉ ସସ୍ପେନ୍ସ ଯଦି ତୁ ହଜେଇଛୁ।
ଆଉ ଇଣ୍ଟରେଷ୍ଟିଂ ଯୋଉମାନେ ଭିଡ଼ିଓ ଦେଖିଲେ ଦୟାକରି ସେମାନେ କହିବେ ଏ ଫାଣ୍ଟା ମ୍ୟାଗିଟା କେମିତି। ଆପଣମାନେ ଟ୍ରାଏ କରନ୍ତୁ, ବାକି କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଫାଣ୍ଟା ପକେଇ କରନ୍ତୁ, ଯଦି ବି ଘରେ ପାଣି ଥାଏ ଫାଣ୍ଟା ପକାନ୍ତୁ, ନହେଲେ ସ୍ପ୍ରାଇଟ୍ ପକେଇକି କୁହନ୍ତୁ।
ଇରେ ହେ, ଏଇଟାକୁ ଏବେ କଣ କରିବା, ଧୋଇବା ନା ବ୍ୟାଗରେ?
ନା, ଏଇ ବ୍ୟାଗରେ ପୁରେଇ ଦେ, ଏଇ ପଲିଥିନରେ ପୁରେଇକି ଗଣ୍ଠି ମାରିଦେ।
ବ୍ୟାଗରେ ପୁରେଇକି ନବା ନା।
ଆମର ସବୁ ଏଠି ଘଣ୍ଟା ଘଣ୍ଟି ବିରିୟାନୀ ଫିରିୟାନୀ ଖାଇ ପତ୍ର ପଛପଟେ।
ପିଆଜ ଦିଟା ବଳିଛି, ଆଜି ନେଇଯାଅ। ବିରିୟାନୀ ବି ଆମେ ଆଣିଥିଲୁ, ଆଗ ବିରିୟାନୀ ଖାଇଲୁ ତାପରେ।
ହଁ, ଆଉ ଇଏ ଭାଇ ଭଉଣୀ ଦି ଜଣ ସେଠି ମଦ ପିଇକି ହାଣ୍ଡିଆ ଫାଣ୍ଡିଆ ଫୋପାଡ଼ି ଦେଇଛନ୍ତି।
କିଏ ଭାଇ ଭଉଣୀ? ହଁ, ଏଇଥରେ ମାରିବି ଧରିକି।
ତମ ଏଇ ଦି ଜଣଙ୍କୁ ଏଇଭଳିଆ ମାନେ ରୋମାଣ୍ଟିକ ସିଚୁଏସନରେ ଦେଖି ମୋର ଗୋଟେ ବଢିଆ ଗୀତଟିଏ ମନେ ପଡୁଛି।
କଣଟା?
ଇଏ ଗାଇବ କଣ୍ଠରେ, ମାନେ ମୁଁ ଆକୁ ଖାଲି କହିବି ସେ ପାଟି ପାକ ପାକ କରିବ। ଓକେ ଓକେ, ଭାଇ ତତେ ମୋର ରହିଲା ରାଣ।
ଏଇ ସି କେୟାରଫୁଲ,
ଏ ସେଇଟା ବି ବେ।
ବି
ହଁ,
be careful,
Be careful.
be careful,
Be careful.
be careful.
ଏ ତମେ ଦିଟା କଣ ପାଠ ପଢିବ ନା କଣ? ଏ ଚାଲ ଯିବା। ଏ ସାଙ୍ଗମାନେ, ଆମେ ରହିଲୁ, ଏଥର ବିଦାୟ ନଉଛୁ ଆଜି ପାଇଁ ଏତିକି।
ଦେଖା ହେବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ସରେ। ମୁଁ ଆକ୍ଚୁଆଲି ତମେମାନେ କହୁଛ ଡେଲି ବ୍ଲଗ୍ସ ଆଣିବ, ମୁଁ କ'ଣ ଫ୍ୟାମିଲି ବ୍ଲଗ୍ କରୁଛି ଡେଲି ଆଣିବି? ଆର କଲେଜ ରହୁଛି ମୋର।
ଡେଲି ବ୍ଲଗ ଇଆଡ଼େ ଦେଖୁନ,
ଡେଲି ବ୍ଲଗ ଆଦି ଏଇ ଚ୍ୟାନେଲ ପଳାଅ, ଡେଲି ବ୍ଲଗ ଡେଲି।
ଖାଉଛି, ପିଉଛି, ହଗୁଛି, ମାଚୁଛି, କାଶୁଛି, ନାଚୁଛି, ପଖାଳ ଖାଇଲି, ଶାଗ ଖାଇଲି,
ମା ବୋଉ ଗୋଟେ।
No, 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 no.
ବିଲକୁ ଗଲି,
ହଗିଲି, ମୁତିଲି, ପାଡ଼ିଲି, ଛିଙ୍କିଲି ସବୁ ସେଇଥିରେ।
ପାଡ଼ିଲି, ଛିଙ୍କିଲି ସବୁ। ଆସ ଇଆଡ଼େ ଆସ।
ତ ମୋର ଦେଖିବ ଯଦି ଟିକେ ରୋମାଣ୍ଟିକ, ଟିକେ କମେଡି, ଟିକେ ସବୁ ଟିକେ ମିକ୍ସ ମାକ୍ସ ଥିବ ଆଉ ଇଏ ଥିବ, ମୁଁ ଥିବି 10 ମିନିଟର ବ୍ଲଗ୍ସ।
10 ମିନିଟ୍ ବେଶୀ ହବନି, ଯୋଉଟା ଆପଣ ଲାଟିନରେ ଦେଖି ସାରିପାରିବେ।
ହଁ, ଯୋଉଟା ଆପଣ ଲାଟିନ୍ ଦେଖିକି ସାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍,
ସେୟାର।
ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ଡାହାଣ ପଟେ ଯୋଉ ବେଲ୍ ଆଇକନଟା ଅଛି ସେଇଆ ଉପରେ
ନାଲିଟାକୁ କୁଦିକି ଧଳା କରିଦିଅ ନା କଣ? ରହିଲୁ, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ବ୍ଲଗ୍ରେ।
ନା କଣ୍ଟେଇ କୋଳି, କଣ୍ଟେଇ କୋଳି।